ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ରଥଖଳାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ରଥଖଳା ସମ୍ପର୍କରେ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ର ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ଜୟ ଜଗନ୍ନାଥ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କ ରଥର ଭିନ୍ନ ଭିନ୍ନ ଅଂଶ ସମ୍ପର୍କରେ ଅନେକ କଥାକୁ ଶ୍ରବଣ କରି ଆନନ୍ଦ ଅନୁଭବ କରିଥିବେ। ମୋଟାମୋଟି ଭାବରେ ମହାପ୍ରଭୁଙ୍କର 42 ଗୋଟି ରଥ ଚକକୁ ନିର୍ମାଣ କରାଯାଇଥାଏ 3 ଗୋଟି ରଥର, ଏବଂ ପ୍ରତ୍ୟେକ ଚକର ସ୍ୱତନ୍ତ୍ର ଉଚ୍ଚତା ମଧ୍ୟ ରହିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଯଦିଚ ଜଗନ୍ନାଥଙ୍କ ରଥର ଉଚ୍ଚତା ସର୍ବାଧିକ ଏବଂ ମା ଭଦ୍ରାଙ୍କ ରଥର ଉଚ୍ଚତା ସର୍ବନିମ୍ନ, କିନ୍ତୁ ଆଶ୍ଚର୍ଯ୍ୟର କଥା ସୁଭଦ୍ରାଙ୍କ ରଥ ଚକର ଉଚ୍ଚତା ସର୍ବାଧିକ। ବଡ଼ ଠାକୁର ବଳଭଦ୍ରଙ୍କ ରଥ ଚକର ଉଚ୍ଚତା ହେଉଛନ୍ତି 6 ଫୁଟ 6 ଇଞ୍ଚ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥର ଚକର ଉଚ୍ଚତା ହେଉଛନ୍ତି 6 ଫୁଟ ଏବଂ ମା ଭଦ୍ରା ସୁଭଦ୍ରାଙ୍କର ଦେବୀ ରଥର ଚକର ଉଚ୍ଚତା ହେଉଛନ୍ତି 6 ଫୁଟ 8 ଇଞ୍ଚ। ଏହା ସ୍ୱତନ୍ତ୍ରତା। ତା କାରଣ ହେଉଛି ମାର ଭୂମିଟା ଯେତେବେଳେ ମାର ପାଦ ଯେତେ ଉଚ୍ଚ ହେବ, ଅର୍ଥାତ୍ ସେ ଯେତେବେଳେ ଭୂମିକୁ ଲାଗିକି ରହିବ ଯେତିକି ପରିମାଣରେ, ସେ ପରିମାଣରେ ସଂସାର ଉନ୍ନତି ହେବ, ଜଗତର ଅଗ୍ରଗାମୀ ହେବ ଆଉ ଜଗନ୍ମଙ୍ଗଳଦାୟକ ହେବ। ସେଥିପାଇଁ ବୋଧହୁଏ ଦେବୀ ରଥର ଉଚ୍ଚତା କମ୍ ହେଲେ ମଧ୍ୟ ତା ଚକର ଉଚ୍ଚତା ସର୍ବାଧିକ 6 ଫୁଟ 8 ଇଞ୍ଚ। ଏହା ହେଉଛି ମହାପ୍ରଭୁଙ୍କ ଲୀଳାର ତାତ୍ତ୍ୱିକ ଦିଗ। ଏବଂ ଏତଦ୍ ଭିନ୍ନ ପ୍ରତ୍ୟେକ 42 ଚକ ନିର୍ମାଣରେ ପ୍ରାୟ 1344 ଗୋଟି ବିନ୍ଧ ନିର୍ମାଣ କରାଯାଇଥାଏ ଏବଂ ସେଥିରେ 672 ଗୋଟି ଅର ସଂଯୋଜିତ ହୋଇଥାନ୍ତି। ପ୍ରତ୍ୟେକଟି ଅର ସଂଯୋଜିତ ହେବା ନିମନ୍ତେ ଦୁଇଟି ବିନ୍ଧର ଆବଶ୍ୟକତା ରହିଛି। ଏ ପ୍ରକାରରେ ମହାପ୍ରଭୁଙ୍କର 42 ଚକ ନିର୍ମାଣରେ ଭିନ୍ନ ଭିନ୍ନ ପ୍ରକାରର ଦ୍ରବ୍ୟ ଅଂଶ ସଂଯୋଜିତ ହୁଅନ୍ତି। ଏତଦ୍ ଭିନ୍ନ ପ୍ରତ୍ୟେକ ଚକକୁ ଅଖ ସହିତ ସଂଯୋଜିତ କରିବା ନିମନ୍ତେ ଦୁଇଟି ଲୌହ ଅଂଶର ନିର୍ମାଣ କରାଯାଇଥାଏ। ଗୋଟିଏ ହେଉଛି ପନ୍ଦାରି ଆଉ ଗୋଟିଏ ହେଉଛି ବଳା। ତୁମ୍ବର ମଧ୍ୟ ଭାଗରେ ଥାଏ ଦୁଇଟି ପନ୍ଦାରି ଏବଂ ତୁମ୍ବର ବାହ୍ୟ ଭାଗରେ ଥାଏ ଦୁଇଟି ବଳା, ଏବଂ ଏହା ସହିତ ଦୁଇଟି ଚକକୁ ଗୋଟିଏ ଅଖରେ ସଂଯୋଜିତ କରାଯାଇଥାଏ। 42 ଗୋଟି ଚକ, 21 ଗୋଟି ଅଖ। ଏ ପ୍ରକାର ବିଧି ବ୍ୟବସ୍ଥା ମହାପ୍ରଭୁଙ୍କ ରଥ ଖଳାରେ କେଉଁ ପ୍ରାଚୀନ କାଳରୁ ଦେଖିବାକୁ ମିଳୁଛି। ଏଠି କୌଣସି ଆଧୁନିକ ମାନକ ମାପକ ଯନ୍ତ୍ର ବ୍ୟବହାର କରାଯାଏ ନାହିଁ। ଖଣ୍ଡିଏ ବାଡ଼ି ଯାହାର ଲମ୍ବା ହେଉଛି 20 ଇଞ୍ଚ ବା ଆମେ ହାତେ ବୋଲି ଯାହାକୁ କହିଥାଉ, ସେ ଗୋଟିଏ ବାଡ଼ିକୁ ଧାରଣ କରି ଏବଂ ସୂତାକୁ ଧରିକିରି ବିଶ୍ୱକର୍ମା ମହାରଣାମାନେ ବିରାଟ ରଥକୁ ନିର୍ମାଣ କରନ୍ତି, ଯାହାକୁ ଦେଖି ସାରା ଜଗତ ଆଶ୍ଚର୍ଯ୍ୟାନ୍ୱିତ ହୁଏ, ଭୁଲୁଣ୍ଠିତ ହୁଏ ଏବଂ ଆମୋଦିତ ହେଇଥାଏ। କେମିତି ଉତ୍କର୍ଷ କଳାର ରାଜ୍ୟ ହେଉଛି ଉତ୍କଳ, ଏଠାକାର ଶିଳ୍ପୀମାନେ କେମିତି କଳା ପ୍ରଦର୍ଶନ ଦେଖାଇ ପାରନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ଆମେ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କ ରଥର ଭିନ୍ନ ଭିନ୍ନ ଅଂଶକୁ ବର୍ଣ୍ଣନା କରୁଥିଲେ। ମୋଟାମୋଟି ଭାବରେ ରଥ ଚକଠାରୁ ସିଂହାସନ ପର୍ଯ୍ୟନ୍ତ ଆଉ କ'ଣ କ'ଣ ଅଂଶ ଦେଖିବାକୁ ମିଳନ୍ତି?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛେ। ମହାପ୍ରଭୁଙ୍କର ରଥ ଚକଠାରୁ ଯାହାକି ଗଗରା ପର୍ଯ୍ୟନ୍ତ ଯାଇଛେ, ଗଗରା ଉପରେ ମୂଳ ନାଭ। ତ ଦ୍ୱିତୀୟ କଥାଟି ହେଉଛି ସେ ଯେଉଁ ରଥର ତାପରେ ଆସିଲା ମହାପ୍ରଭୁଙ୍କର ମୁଖ୍ୟ ହେଉଛନ୍ତି ହଂସପଟା ବରାଣ୍ଡି ଏବଂ ରଥର ଗର୍ଭ। ଇଏ ହେଉଛନ୍ତି ଗୋଟିଏ ବଡ଼ ଆଶ୍ଚର୍ଯ୍ୟ ସ୍ଥାନ, କାରଣ ଗଗରା ଉପରେ ଯେ ମୂଳ ନାଭ, ମୂଳ ନାଭ କହିଲେ ହେଉଛନ୍ତି ରଥର ସେଇଠାରୁ ମୂଳ ସ୍ଥାନ ଆରମ୍ଭ ହେଲା। ଆମେ ହେଉଛନ୍ତି ଆଲୋଚନା କରିଛେ କି ନାହିଁ ବୋଧହୁଏ ମୋର ଜ୍ଞାନ ଆସୁନାହିଁ। ଇଏ ତିନିଟା ଭୂଇଁ ଅଛି, ଆମକୁ ତିନିଟା ଭୂଇଁ ବୋଲିକି ରଥର ନିର୍ମାଣ ପଦ୍ଧତିରେ କୁହାଯାଇଛି, ଯାହାକି ରଥ ସଂହିତା କୁହନ୍ତି। ତିନିଟା ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ। ସେଇ ଯେଉଁ ମୂଳ ନାଭ ଠାରୁ ମହାପ୍ରଭୁଙ୍କର ପ୍ରଥମ ଭୂଇଁଟି ପଡ଼େ। ତେଣୁ ପ୍ରଥମ ଭୂଇଁ ପଡ଼ିଲେ କାଳିଆ ସାଆନ୍ତଙ୍କର ଦ୍ୱିତୀୟ ହେଉଛନ୍ତି ତା ଉପରେ ଆସିବ କ'ଣ ନା ହଂସପଟା। କାରଣ ଯେହେତୁ ରଥଟି ହେଉଛନ୍ତି ଗୋଟିଏ ମନୁଷ୍ୟ ଆକୃତିର, ସେଇ ତର୍ଜମା ଅନୁସାରେ ସେଇ ତତ୍ତ୍ୱ ଅନୁସାରେ ଆମେ ଗଲେ ଯେତେବେଳେ ଯୋଗ ସାଧନ କାଳରେ ଯୋଗୀନାମ ହଂସ ତତ୍ତ୍ୱം ହରିହର ନିମିତ୍ତମ, ଯୋଗୀମାନଙ୍କର ହଂସ ତତ୍ତ୍ୱଟା ରହିଲା ମୂଳ ନାଭ ଉପରେ। କାରଣ ଆମର ମୂଳ ଲକ୍ଷ୍ୟଟା କେଉଁଠି? ଭଗବାନଙ୍କୁ ପାଇବା। ଭଗବାନ ବସିବେ କେଉଁଠି? ରଥ ଗର୍ଭରେ। ତାପରେ ଆସିବ ରଥ ଗର୍ଭ।
ତେଣୁ ଅଷ୍ଟମ ଭାଗଟି ବୋଧ ହେଉଛନ୍ତି ମହାପ୍ରଭୁଙ୍କର। ସପ୍ତମରେ ରଥ ଗର୍ଭଟି ଆସୁଛି, ଗର୍ଭ ପରେ ହେଉଛନ୍ତି ମହାପ୍ରଭୁଙ୍କର, ତାପରେ ପଳେଇ ଆସିଲା ପାରାବାଡ଼ି, ଉର୍ଦ୍ଧ୍ୱକୁ ପଳେଇଲା। ସେଇ ଯେଉଁ ଗର୍ଭଟା, ସେ ଗର୍ଭଟା ହେଉଛନ୍ତି ହିରଣ୍ୟ ଗର୍ଭ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନଟା ହିରଣ୍ୟ ଗର୍ଭ, ସେଇଭଳି ଭାବରେ ରଥର ଗର୍ଭଟା ହେଉଛନ୍ତି ହିରଣ୍ୟ ଗର୍ଭ, ଯାହାକି ସମସ୍ତ ସୃଷ୍ଟିର ମୂଳ ଆସ୍ଥାନ। ସମସ୍ତ ଜୀବ ସେଇ ସ୍ଥାନକୁ ହେଉଛନ୍ତି ଦୃଷ୍ଟି ଦେଇଥାନ୍ତି। ତାକୁ ବିଶ୍ୱକର୍ମା ଏମିତି ନିର୍ମାଣ କରିଛି, ଚାରିପଟରେ କ'ଣ କରିଛି ନା ହଂସପଟା। ହଂସପଟା କହିଲେ ଯୋଗୀମାନେ ଯେଉଁ ହଂସ ତତ୍ତ୍ୱକୁ ସଦା ସର୍ବଦା ଧ୍ୟାନ କରୁଥାନ୍ତି, ଅଜ୍ଞାତରେ ସେଠି ମହାନ ଋଷି ଯୋଗୀମାନେ ଧ୍ୟାନ କରୁଛନ୍ତି ଭଗବାନଙ୍କର ପାଦକୁ, କାରଣ ତା ଉପରେ ଭଗବତୀ ବସିବ, ଭଗବାନ ବସିବେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଯାହା ଶ୍ରବଣ କରୁଥିଲେ, ଗୟଳ ପଟା ଉପରେ ପଟା ସଂଯୋଗ କରାଯାଇ ହଂସ ପଟା ନିର୍ମାଣ କରାଯାଇଥାଏ। ଆଉ ମୋଟାମୋଟି ଭାବରେ ହଂସ ଏକ ବିଚିତ୍ର ତତ୍ତ୍ୱ। ହଂସୋ ଯଥା କ୍ଷୀର ମିବାମ୍ବୁ ମଧ୍ୟାତ୍, ଯଦି କ୍ଷୀର ଏବଂ ନୀରକୁ ଆପଣ ମିଶାଇ ଦେବେ, ପାଣି ଆଉ କ୍ଷୀରକୁ ମିଶାଇ ଦେବେ, ହଂସର ମୁଖାରବିନ୍ଦରେ ଭଗବାନ ଏ ପ୍ରକାର କ୍ଷମତା ଦେଇଛନ୍ତି, ସେ କ୍ଷୀର ଗ୍ରହଣ କରିବ ଆଉ ନୀରକୁ ଛାଡ଼ିଦେବ, ସାରଗ୍ରାହୀ ହେଇଯିବ। ଆଉ ସେଥିପାଇଁ ହଂସପଟା ମୁହଁ ହେଇଥାଏ ମହାପ୍ରଭୁଙ୍କର ମୂଳ ନାଭକୁ, ସିଂହାସନ ନିକଟକୁ। ଯିଏ ପ୍ରକୃତରେ ଭକ୍ତ, ସିଏ ହଂସ ଭଳି କେବଳ ମହାପ୍ରଭୁ ଯିଏ ଜଗତର ସାର ବସ୍ତୁ ତାଙ୍କୁ ଗ୍ରହଣ କରିବ, ଅସାରକୁ ଛାଡ଼ିଦେବ। ଆସନ୍ତୁ ଯିବା ରଥଖଳାକୁ, ଶୁଣିବା ସେବକଙ୍କର ଭାବକୁ ତାଙ୍କର ଶବ୍ଦ ମାଧ୍ୟମରେ।
ଏଇନା ଆମର କଣଉଜ କାମ ଚାଲିଛି, ଯେଉଁଥିରେ କି ସିଂହ ବିରାଳ ଅଙ୍କନ କରାଯାଏ, ତାକୁ ଖୋଦେଇ କରିକି ଆକୃତି ଦିଆଯାଏ। ୟା ପରେ ଚାଲିବ ପଟାଉଜ, ସେଥିରେ ବିଭିନ୍ନ ପ୍ରକାର ଗଜ ବିରାଳ, ସିଂହ ବିରାଳ, ନର ବିରାଳ ଆଦି ଅନ୍ୟାନ୍ୟ ପାର୍ଶ୍ୱମାନଙ୍କରେ ଆକୃତି ଦିଆଯିବ। ଏଇନେ ତାପରେ ପଡ଼ିଯିବ ନାଟଗୋଡ଼। ନାଟଗୋଡ଼ରେ ହୁଏ ଆମର କନ୍ଦର୍ପମାନଙ୍କ ଆକୃତି ଦିଆଯାଏ। ତାପରେ ହେବ ସିଂହାସନ। ସିଂହାସନ ବିଭିନ୍ନ ପ୍ରକାର ଡାଳି, ଲତା, କଳସୀ, ମାଛ ଯେମିତି ରୁହେ ଜଗନ୍ନାଥଙ୍କ ପାଦ ତଳେ, ତାଙ୍କ ସିଂହାସନ ଉପରେ ବିରାଜମାନ ହୁଅନ୍ତି, ସେଇଭଳିଆ ସବୁ କାମ ହେବ। ତାପରେ ପର୍ଭା କାମ ପଡ଼ିବ, ସେଥିରେ କୀର୍ତ୍ତିମୁଖ ହୁଏ, ଡାଳି, ଲତା, ମଗର ମୁଣ୍ଡ ଆଦି ଅନ୍ୟାନ୍ୟ ସବୁ କାର୍ଯ୍ୟ ରୁହେ ଆଉ ଆକୃତି ଦିଆଯାଏ।
ଦିଅଁମାନଙ୍କର ଭିନ୍ନ ଭିନ୍ନ ରଥ ନିର୍ମାଣ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ନିର୍ମାଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଯାହା ଆପଣ ଟିକିଏ ପୂର୍ବରୁ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ରଥର ଅଂଶକୁ ଅତି ସୁନ୍ଦର ଭାବରେ ପଣ୍ଡିତ ତ୍ରିପାଠୀ ମହୋଦୟ ବର୍ଣ୍ଣନା କରୁଥିଲେ। ଯେମିତି ହଂସ କେବଳ ସାର ଗ୍ରହଣ କରିଥାଏ, ସେମିତି ଜଗତର ସାରବସ୍ତୁ କେବଳ ଜଗନ୍ନାଥ। ସର୍ବେ ସଂସାର ମିଥ୍ୟା ନବଜଳଦ ତନୁ ଜଗନ୍ନାଥୋପି ସତ୍ୟ, ଏ ପ୍ରକାର ଭାବକୁ ପାଥେୟ କରି ହଂସ ଭଳି ଆମମାନେ କେବଳ ଜଗନ୍ନାଥ ମନସ୍କ ହେବା ସହିତ ଜଗତ ପ୍ରତି ବୈରାଗ୍ୟ ପୋଷଣ ପୂର୍ବକ କେବଳ ଜଗନ୍ନାଥଙ୍କୁ ଗ୍ରହଣ କରିବା, ସେ ନିମନ୍ତେ ହଂସପଟାର ବିଧାନ। ଏବଂ ଏହାପରେ ମହାପ୍ରଭୁଙ୍କର ସିଂହାସନ, ସେଥିରେ ପ୍ରଭା ଏବଂ ତା ଉପରେ ପ୍ରଥମ ଭୂଇଁ ସବୁ ଆରମ୍ଭ ହେବେ। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତାପରେ ହେଉଛନ୍ତି ପୋଟଳ। ସମୁଦାୟ 13 ଭାଡ଼ି ପୋଟଳ, ତନ୍ମଧ୍ୟରୁ ଷଷ୍ଠ ଏବଂ ସପ୍ତମ ଭାଡ଼ିର ସ୍ୱତନ୍ତ୍ର ନାମ ରହିଛି, ଯାହା ନାଁ ହେଉଛି ପାରାଭାଡ଼ି, ଯାହାର ଶାସ୍ତ୍ରୀୟ ନାମ ହେଉଛନ୍ତି କପୋତାଳି ବୋଲି ଏ ପ୍ରକାର ଶବ୍ଦ ସମ୍ବୋଧନ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ରଥ ସଂହିତା ଏବଂ ତା ସହିତ ଶିଳ୍ପଚନ୍ଦ୍ରିକା ଏବଂ ଅପରାଜିତା ପୁଛା ପରି ଭିନ୍ନ ଭିନ୍ନ ଶାସ୍ତ୍ରୀୟ ଗ୍ରନ୍ଥକୁ ପାଥେୟ କରି ଏ ପ୍ରକାର ଅଂଶମାନଙ୍କର ନାମକରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ଏତଦ୍ ଭିନ୍ନ ଆମେ ଯେଉଁ ପ୍ରଥମ ଭୂଇଁର ଆଲୋଚନା କରୁଥିଲେ ଏବଂ ତାପରେ ଦ୍ୱିତୀୟ ଭୂଇଁ ଏବଂ ପାରାଭାଡ଼ି, ତା ପ୍ରକୃତରେ କ'ଣ?
ମହାପ୍ରଭୁଙ୍କର ପ୍ରଥମ ଭୂଇଁ ପରେ ସେ ପ୍ରଥମ ଭୂଇଁ ଠାରୁ ରଥର ଯେହେତୁ ଚାରି ଦ୍ୱାର ଅଛି, ତାର ଗୋଟିଏ ଦ୍ୱାରର ନାମ ହେଉଛି ଶଙ୍ଖ ଦ୍ୱାର, ଯେଉଁ ଦ୍ୱାର ଦେଇକିରି ମହାପ୍ରଭୁ ଯିବା ଆସିବା କରନ୍ତି। ତେଣୁ ତା ଉପରଟି ହେଉଛି ଦ୍ୱିତୀୟ ଭୂଇଁ, ଯେଉଁ ଭୂଇଁ ବାଡ଼ିଆ ହୁଏ ରଥର ଉପର ଦେଉଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ତାର ସିଂହାସନ ହେବା ପାଇଁ ବ୍ୟବସ୍ଥା କରାଯାଏ, ସେ ଉପର ଭୂଇଁ ହେଉଛନ୍ତି ପଟା ବାଡ଼ିଆ ହୁଏ। ସେ ହେଉଛନ୍ତି ଭୂଇଁ ଯେଉଁ ଅଂଶଟିକି ମହାପ୍ରଭୁ ପହଣ୍ଡି ହେଇ ପ୍ରଥମରେ ରଥର ମୂର୍ଦ୍ଧନୀରେ ପହଞ୍ଚନ୍ତି, ସେଇଟା ହେଲା ପ୍ରଥମ ଭୂଇଁ। ଏବଂ ତାର ଉର୍ଦ୍ଧ୍ୱଟି ହେଉଛି ଦ୍ୱିତୀୟ। ତୃତୀୟ ସଦନରେ ତାକୁ ବ୍ରହ୍ମ ସଦନ ବୋଲିକି ମଧ୍ୟ ବ୍ରହ୍ମପୁରାଣ କହିଛନ୍ତି, ଯେଉଁ ବ୍ରହ୍ମ ସଦନରେ କି ସ୍ୱୟଂ ନିଜେ ରଥାଧୀଶ୍ୱର ବସନ୍ତି, ସେଟା ହେଲା ବ୍ରହ୍ମ ସଦନ। ଏବଂ ଗୋଟିଏ ଚକା ଭୂଇଁ କରାଯାଏ, ଉପରଟା ହେଲା ଚକା ଭୂଇଁ, ତେଣୁ ଚକା ଉପରେ ମହାପ୍ରଭୁ ବସିବେ, ତାର ଦୁଇ ପାର୍ଶ୍ୱରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦେବତାମାନେ ମଧ୍ୟ ଅଛନ୍ତି, ତାଙ୍କର ଚିତ୍ରକାର ଯେଉଁ ଦେବତାମାନଙ୍କୁ ସଂସ୍ଥାପିତ କରିବା ବ୍ୟବସ୍ଥା ରହିଛି।
ଚକା ଭୂଇଁ।
ଏତତ ବ୍ୟତୀତ ଆଉ ପ୍ରଥମ ହେଉଛନ୍ତି ତାର ଗୋଟିଏ ଉପକରଣ ହେଲା କନକ ମୁଣ୍ଡାଇ, କାରଣ କନକ ମୁଣ୍ଡେଇ ବୋଲି ତାକୁ କୁହାଯାଏ।
କନକ ମୁଣ୍ଡି
ତେଣୁ କନକ ମୁଣ୍ଡେଇ ନ ରହିଲେ ମହାପ୍ରଭୁଙ୍କର ପ୍ରାମାଣିକ ବ୍ରହ୍ମସଦନ ସେ ହେବ ନାହିଁ। ତେଣୁ ବ୍ରହ୍ମସଦନର ମୂଳ ହେଉଛି ଯାହାକି କନକ ମୁଣ୍ଡେଇ, ତଳେ ରହିଲା ଚକା ଭୂଇଁ, ଯାହାକୁ ହେଉଛନ୍ତି ମହାପ୍ରଭୁ ଚକା ପାରିକିରି ତା ଉପରେ ବସିବେ। ଉର୍ଦ୍ଧ୍ୱଟି ହେଲା କନକ ମୁଣ୍ଡେଇ। କନକ ମୁଣ୍ଡେଇଟା ହେଉଛନ୍ତି, କନକ ମୁଣ୍ଡେଇ ତଳେ ମହାପ୍ରଭୁଙ୍କର ଚାନ୍ଦୁଆ ଥାଏ ଯାହା। ତେଣୁ ସିଂହାସନରେ ବି ସେଇଆ, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଯେମିତି କନକ ମୁଣ୍ଡେଇ ଅଛି ସ୍ୱତନ୍ତ୍ର,
ରଥର ଛାତ କହିଲେ ଅତିଶୟୋକ୍ତି ହେବନି।
ହଁ ନିଶ୍ଚିତ ଭାବରେ ସିଏ ଏକ ପ୍ରକାର ଛାତ। ତେଣୁ କିନ୍ତୁ ଯାହାକୁ ହେଉଛନ୍ତି ଶାସ୍ତ୍ରୀୟ ବିଧାନ ଅନୁସାରେ ନିର୍ମାଣ ପଦ୍ଧତି ମଧ୍ୟ ସ୍ୱତନ୍ତ୍ର ନିଆରା ଏବଂ ଶୁଦ୍ଧପୁତ ଭାବରେ ତାକୁ ହେଉଛନ୍ତି ମହାନାମାନେ କନକ ମୁଣ୍ଡେଇ ଟିକେ ତିଆରି କରନ୍ତି। ରୂପକାର ସେବକମାନେ ତା ଭିତରେ ବିଭିନ୍ନ ପ୍ରକାରର ହେଉଛି ରୂପ ଅଙ୍କା ହେଇଥାଏ, ତେଣୁ ସେଥିପାଇଁ ତାକୁ କନକ ମୁଣ୍ଡେଇ କୁହାଯାଏ। ଏବଂ ମହାପ୍ରଭୁଙ୍କର ହେଉଛନ୍ତି ପ୍ରଭା, ଗୋଟେ ପଟେ ରହିଲା ପ୍ରଭା, ଗୋଟେ ପଟେ କନକ ମୁଣ୍ଡେଇ। ପ୍ରଭାରେ ମଧ୍ୟ ଅନେକ କମା କୁହା ହେଉଛନ୍ତି, ଯାହାକି ରୂପକାରଙ୍କର ଅନେକ କାର୍ଯ୍ୟ ରହିଛି ତା ଭିତରେ। ତେଣୁ ତା ଚିତ୍ରକାରଙ୍କର କାର୍ଯ୍ୟ ହେଉଛି ତା ପରବର୍ତ୍ତୀ ପର୍ଯ୍ୟାୟର କାର୍ଯ୍ୟ। ଏହା ଉପରକୁ ଗଲେ ମହାପ୍ରଭୁଙ୍କର ପାରାଭାଡ଼ି, କାରଣ ପାରାଭାଡ଼ି ଶବ୍ଦଟା ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ କିଛି ନଥିବେ, କିନ୍ତୁ ପାରା ଯିବା ଆସିବା କରୁଛନ୍ତି ମହାପ୍ରଭୁଙ୍କ। ଅର୍ଥାତ ସେ କେତେ ଯେ ହେଉଛନ୍ତି, ବେଳେବେଳେ ଆମେ ଭାବୁ ଯେ କେତେ ସେମାନେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ପୁଣ୍ୟ କରିଛନ୍ତି। ଜଣେ ଭକ୍ତ ଅପେକ୍ଷା କରି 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 ସିଏ ଭିତରକୁ ଯାଇପାରୁନି, କିନ୍ତୁ ପାରା ଅନ୍ୟାୟସରେ ସିଧା ଯାଇକିରି ହେଉଛନ୍ତି ମହାପ୍ରଭୁଙ୍କର କଳାହାଟ ଦ୍ୱାର ଡେଇଁକିରି ମହାପ୍ରଭୁଙ୍କୁ ଦର୍ଶନ କରି ବାହାରି ଆସିଲାଣି। ତେଣୁ ବୋଧ ହୁଏ ତା ମହାପ୍ରଭୁ କାହାକୁ କେଉଁ ପ୍ରକାର କୃପା କରୁଛନ୍ତି ଆମକୁ ତାହା ଜଣା ନାହିଁ। ସେ ରଥ ଉପରେ ମଧ୍ୟ ପାରାଭାଡ଼ି, ଯାହା ଆପଣ ପୂର୍ବରୁ କହୁଥିଲେ, ସେଠି ହେଉଛନ୍ତି ତାର କପୋତାଳି, ମାନେ 6ଟି କପୋତର ହେଉଛନ୍ତି ସେଠି ଚିତ୍ରକାର କରିଥାଏ, ସ୍ୱତନ୍ତ୍ର 6ଟି କପୋତ କରାଯାଏ କପୋତାଳିରେ।
କପୋତାଳି ବୋଲି ତାକୁ କୁହନ୍ତି,
ତେଣୁ ସେ 6ଟି କପୋତ ହେଉଛନ୍ତି, ସେ ସ୍ଥାନଟି ହେଉଛି ଶାନ୍ତିର ମୂଳ ସ୍ଥାନ। କାରଣ ଭଗବାନ ଯେହେତୁ ହେଉଛନ୍ତି ତାର ମୂର୍ଦ୍ଧନୀ ଉପରେ ବସିଥାନ୍ତି ବ୍ରହ୍ମ ସିଂହାସନ ଉପରେ, ତାର ଉର୍ଦ୍ଧ୍ୱ ସ୍ଥାନଟା ହେଉଛନ୍ତି ମହାପ୍ରଭୁଙ୍କର କପୋତାଳି। ଯିଏ ଭଗବାନଙ୍କୁ ଦର୍ଶନ ଅହରହ କରୁଛି ସେ ଶାନ୍ତ ହେବନି ଆଉ କେମିତି? ତେଣୁ ଶାନ୍ତ ପରିବେଶଟି ରହିଲା ଉର୍ଦ୍ଧ୍ୱ ମାର୍ଗରେ। ତା ଉପରକୁ ହେଉଛନ୍ତି ଋଷିମାନେ, କାରଣ କପୋତାଳି ପରେ ଋଷି, ଯାହାକୁ କୁହାଯାଏ ଋଷି ପଟା।
ଋଷିପଟା
ତେଣୁ ଋଷି ପଟା ସେମାନେ ଋଷିମାନେ ମଧ୍ୟ କେହି କେହି ଶାସ୍ତ୍ରରେ ଅଷ୍ଟ ଋଷି କହୁଥାନ୍ତି, ଦୁଇ ଜଣ ଲେଖେ ଯାଉଛନ୍ତି ଗୋଟିଏ ଗୋଟେ ପଟରେ ହେଉଛନ୍ତି ଅତ୍ରିବର୍ଗ, ଅଙ୍ଗିରା ବର୍ଗ, ପୁଲହ ବର୍ଗ, ଏସବୁ ତିନି ଭାଗର ଋଷିମାନେ ଅଛନ୍ତି। ତେଣୁ ସେ ଯେଉଁ ତିନି ଭାଗର ଋଷିମାନେ ରୁହନ୍ତି, ତାଙ୍କୁ 8ଟି ଋଷି କେହି କେହି ଶାସ୍ତ୍ରରେ ଥିଲାବେଳରେ ଆଉ କେତେକ ସ୍ଥାନରେ ମଧ୍ୟ ସପ୍ତ ଋଷି ବୋଲି ବର୍ଣ୍ଣନା ବି ଅଛି। ତେଣୁ ଯାହା ବି ହଉ ମୂଳତଃ ଋଷିମାନେ ଅଛନ୍ତି। ଆମେ ତାଙ୍କୁ ଏହା ହିଁ ଜ୍ଞାନ କରିବା ଯେ ଋଷିମାନେ ମହାପ୍ରଭୁଙ୍କର ସେ ଯାନରେ ଆସ୍ଥାନ ପାଇ ସେମାନେ ହେଉଛନ୍ତି ପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହେଉଛନ୍ତି। ଯେଉଁ ରଥକୁ ଆମ ଭଳିଆ ମୂର୍ଖ ଲୋକ ଦର୍ଶନ କଲେ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ, ଆମେ ଇଏ ମନୁଷ୍ୟ ଜନ୍ମରୁ ଉଦ୍ଧାର ପାଇବା। ବୋଧହୁଏ ମହାପ୍ରଭୁଙ୍କର ଇଏ ରଥ ସେଇଥିପାଇଁ ନିର୍ମାଣ ହେଇଛି। ଏତତ ବ୍ୟତୀତ ତାର ଉପରକୁ ଗଲେ ହେଉଛନ୍ତି କଳସ ପୀଠ। କଳସ ପୀଠଟି ହେଉଛନ୍ତି ଯେମିତି ଅଁଳାଶିଳୀ ଆମର ଶ୍ରୀମନ୍ଦିରରେ ରହିଛି ଅଁଳା ବେଢ଼ା।
ଅଁଳା ବେଢ଼ା ରହିଛନ୍ତି।
ତେଣୁ ସେଠି ଅଁଳା ବେଢ଼ାଟା ଯେମିତି ହେଉଛନ୍ତି ଚତୁଷଷ୍ଠି ଫଣା ଯୁକ୍ତ, ସେଇଭଳି ଭାବରେ ଚତୁର୍ଦ୍ଦଶ ଫଣା ଯୁକ୍ତ ହେଉଛନ୍ତି ଅଁଳା ଶିଳି। ତେଣୁ 14ଟି ଫାଳ କରାଯାଇଛି, ଅର୍ଥାତ୍ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଉଦ୍ଧାରକର୍ତ୍ତା ହେଉଛନ୍ତି ମହାପ୍ରଭୁ। କାରଣ ଇଏ ଚାରି ମୂର୍ତ୍ତି ହେଉଛନ୍ତି ଗୋଟିଏ। ଯଦି ତତ୍ତ୍ୱତଃ ଆମେ ବିଚାର କରିବା, ଇଏ ଚାରି ମୂର୍ତ୍ତି ହେଉଛନ୍ତି ଗୋଟିଏ। ତେଣୁ କେବଳ ହେଉଛି ଆମମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁ ଚାରି ପ୍ରକାରର ହେଉଛନ୍ତି ରୂପ ଧରି ସଂସାରକୁ ଉଦ୍ଧାର କରୁଛନ୍ତି। ତେଣୁ ସେଇ ଯେଉଁ ହେଉଛି ବ୍ରହ୍ମ ମହୋତ୍ସବ, ଇଏ ରଥଯାତ୍ରାର ଅନ୍ୟ ନାମ ହେଉଛି ବ୍ରହ୍ମ ମହୋତ୍ସବ। ସ୍ୱୟଂ ନିଜେ ଭଗବାନ ହେଉଛନ୍ତି ଉତ୍ସବ କରୁଛନ୍ତି।
ସ୍ୱୟଂ ପରଂ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ବ୍ରହ୍ମଯାନରେ ବିରାଜିତ ହୋଇ ମହାବ୍ରହ୍ମୋତ୍ସବକୁ ସମ୍ପାଦନ କରିବେ। ଆସନ୍ତୁ ଯିବା ରଥଖଳାକୁ, ଶୁଣିବା ସେବକଙ୍କର ଭାବକୁ।
ରୂପକାର ସେବାରେ ଆମ ବାବା ଏଠି ଅନୁକୂଳ କଲେ, କକା ବି ଆସିଥିଲେ, ସେମାନେ ଶାଢ଼ୀ ବନ୍ଦେଇଛନ୍ତି, ଆମେ ବି ଶାଢ଼ୀ ବନ୍ଦେଇଛୁ। ଯେହେତୁ ସେ ଆମ ଉପରେ ବଡ଼ ଅଛନ୍ତି, ସେମାନେ ଅନୁକୂଳ କଲେ, ତାଙ୍କ ଅନୁକୂଳରେ ଆମେ ଆସିକି ମହାପ୍ରଭୁଙ୍କର ଏଠି ସେବାରେ ଜଏନ୍ କଲୁ। କାମ କରିବା ସତ୍ତ୍ୱେ ଆମେ ଘରକୁ ଯାଉ, ଘରେ ଯେମିତି ମହାପ୍ରଭୁ ସୁସ୍ଥ ଭାବରେ ଶୁଦ୍ଧ ଭାବରେ ଯେମିତି କାମ କରିବା କଥା ସେମିତି କରୁ। ସକାଳୁ ଉଠିଲେ କ'ଣ ହୁଏ ନା, ଆମେ ଗାଧୋଇ ପାଧେଇକି ସକାଳ 8 ସୁଦ୍ଧା ଆମେ ମହାପ୍ରଭୁଙ୍କ ଘର ଠାକୁର ଅଛନ୍ତି ଦର୍ଶନ ଫର୍ଶନ କରି ମହାପ୍ରଭୁ ଗାଧୋଇ ପାଧେଇକି ଚିତାତିଲ କରିକିରି ଆସୁ ଏଠିକି। ଏଠିକି ଆଇଲେ ଏଠି ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ କାଠ ରହିଲା, ଏଇ ତ ଆମର ଇଷ୍ଟ ଦେବତା ନା, ଯେହେତୁ ଆମେ ଏଠି ମୁଣ୍ଡିଆଟେ ମାରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଏଠି ମୁଣ୍ଡିଆଟେ ମାରିକିରି ଆମେ ଏଠି କ'ଣ କହୁଛ ଷ୍ଟାର୍ଟିଂ କରିଦେଉ। ଯେହେତୁ ଗାରିଆ ଗାରି ହେଲା, ଗାରିଆଗାରି ପରେ ଆମଠୁ ଯିଏ ରହିଛନ୍ତି, ମୁଁ ଆସିଲିଣି 5 ବର୍ଷରୁ, ଯେହେତୁ ଆମ ଜେଜେ ଥିଲେ, ଜେଜେ ବାବା କକା ଏମାନେ ସବୁ ଆସୁଥିଲେ, ତାଙ୍କ ସହିତ ଏତେ ପିଲା ନଥିଲେ। ଆମେ ତାଙ୍କ ସହିତ ମୋ ବଡ଼ ଭାଇ ମୁଁ, ଆମେ ଯେତେବେଳେ 5 ବର୍ଷରେ ଷ୍ଟାର୍ଟିଂ କଲୁ ଏଇ ଜାଗାରେ। 5 ବର୍ଷରୁ ଆସିକି ଆମ ଅନୁଭୂତି ବର୍ତ୍ତମାନ ହେଇଗଲାଣି। ଆସିକରି ବର୍ତ୍ତମାନ କାମ ମହାପ୍ରଭୁଙ୍କ କରୁଛୁ। ୟା ପରେ ଆମେ କଣଗୁଜ ଏନେ ବର୍ତ୍ତମାନ କାମ ଚାଲିଛି। ଏମିତି ଆମ ପିଲାମାନେ ଆସିବେ, ତାପରେ ଏଇ ବର୍ତ୍ତମାନ ଏଇ ପିଲାଟି ଆସିଛି ଏନେ, ୟା ପରେ ଆଉ ଗୋଟେ ପିଲା ଅଛି, ତାଙ୍କ ଜଗନ୍ନାଥ ଭଟ୍ଟର ପିଲା ଅଛନ୍ତି, ଆମ କକାଙ୍କ ପିଲା ଅଛନ୍ତି, ଏସବୁ ଏମିତି ଆସ୍ତେ ଆସ୍ତେ ଗଡ଼ିବେ, ଗଲାବେଳେ କାମ ଚାଲିବ। ମହାପ୍ରଭୁଙ୍କ ଦ୍ୱାରା ଏମିତି ଚାଲିଛି, ମହାପ୍ରଭୁଙ୍କର ଯାହା ଦୟା, ମହାପ୍ରଭୁଙ୍କର ଚାଲିଛି କାମ।
ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ରଥକୁ ନିର୍ମାଣ କରିବା ନିମନ୍ତେ ସେବକମାନେ ସୁନ୍ଦର ଭାବରେ ସେବାରେ ନିୟୋଜିତ ଅଛନ୍ତି। ମୋଟାମୋଟି ଭାବରେ ଭକ୍ତ ବନ୍ଧୁ, ଆପଣମାନେ ଯାହା ଶ୍ରବଣ କରୁଥିଲେ, ରଥ ଚକଠାରୁ ଶୁଭାରମ୍ଭ କରି ତାପରେ ଅରଦଣ୍ଡା, ଗୟଳ, ଗର୍ଗରା, ଚାରିନାହାକା, ସିଂହାସନ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତେରପରସ୍ତ ପୋଟଳ, ତନ୍ମଧ୍ୟରେ ଷଷ୍ଠ ଏବଂ ସପ୍ତମ ପୋଟଳର ନାଁ ହେଉଛି ପାରାଭାଡ଼ି ବା କପୋତାଳି, ତା ଉପରେ ଋଷିପଟା, ତା ଉପରେ ଅଁଳାଶ୍ରୀ, ଦଧିନୌତି ଏବଂ ତା ଉପରେ ସୁନ୍ଦର କ୍ରମରେ ଧାତବ କଳସ ଏବଂ ସେଥିରେ ଚକ୍ର ସହିତ ଧ୍ୱଜ ସମ୍ପାଦିତ ହେବେ, ଲାଗି ହେବେ, ସଂଯୁକ୍ତ ହେବେ ଏବଂ ଏହାପରେ ହିଁ ରଥ ସ୍ୱୟଂ ସମ୍ପୂର୍ଣ୍ଣ ହେବେ। ଏବଂ ଯେତେବେଳେ ତାପରେ ସ୍ୱୟଂ ମହାପ୍ରଭୁ ବିରାଜିତ ହେଇଯିବେ, ସେ ବ୍ରହ୍ମଯାନ ପାଲଟି ଯିବେ। ଏଙ୍କ ଭିତରେ କୌଣସି ଭେଦ ରହିବ ନାହିଁ। ଯିଏ ଜଗନ୍ନାଥ ସେହି ମହାପ୍ରଭୁଙ୍କର ମହାପ୍ରସାଦ। ତାର ମୂଳ କାରଣ ହେଉଛନ୍ତି ବସ୍ତ୍ର ଚନ୍ଦନ ମାଲ୍ୟାଦି ଯଦଙ୍ଗେ ସୁପଧାର୍ଯ୍ୟତେ ଅପନୀତଂ ତଥା କାଳେ ନିର୍ମାଲ୍ୟଂ ତତ୍ ପ୍ରକୀର୍ତ୍ତିତଂ। ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବେ ଅବା ମହାପ୍ରଭୁ ଯାହା ସହିତ ଘଷି ହେଇଥିବେ, ଲାଗି ହେଇଥିବେ, ସଂଘର୍ଷଣ ହେଇଥିବ, ତାଙ୍କର ଶ୍ରୀଅଙ୍ଗଯୁକ୍ତ ହେଇଥିବ, ଯେତେବେଳେ ତାହା ମହାପ୍ରଭୁଙ୍କ ଦେହରୁ ବାହାରିବ ଅବା ଯେତେବେଳେ ତାକୁ ମହାପ୍ରଭୁ ଛାଡ଼ିବେ, ନିର୍ମାଲ୍ୟଂ ତତ୍ ପ୍ରକୀର୍ତ୍ତିତଂ, ତା ମହାପ୍ରସାଦ ହେଇଯିବ। ଏବଂ ଥରେ ଯାହାକୁ ମହାପ୍ରଭୁ ଗ୍ରହଣ କରନ୍ତି ତାକୁ ଆଉ ଦୁଇବାର ଗ୍ରହଣ କରିବେ ନାହିଁ। ସେ ନିମନ୍ତେ ପ୍ରତିବର୍ଷ ନୂଆ ନୂଆ ରଥ ନିର୍ମାଣର ବିଧି ଦେଖିବାକୁ ମିଳୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥରେ 16 ଗୋଟି କଣଗୁଜ ଏବଂ ପ୍ରତ୍ୟେକ ଗୁଜରେ ଗୁଜ ନୃସିଂହ ବିରାଜିତ ଅଛନ୍ତି। ବଡ଼ ଠାକୁରଙ୍କର ରଥରେ ସେ ପ୍ରକାର 16 ଗୋଟି କଣଗୁଜ ଏବଂ ମା ଦେବୀଙ୍କ ରଥରେ 12 ଗୋଟି କଣ ଗୁଜ ଏବଂ ପ୍ରତ୍ୟେକ ଗୁଜରେ ଗୁଜ ନୃସିଂହ ବିରାଜିତ ଥାନ୍ତି ଏବଂ ରୂପକାର ସେବକମାନେ ସେ ନୃସିଂହମାନଙ୍କୁ ନିର୍ମାଣ କରନ୍ତି। ମୋଟାମୋଟି ଭାବରେ ସ୍ୱୟଂ ନୃସିଂହଙ୍କ ଦ୍ୱାରା ରକ୍ଷିତ ରଥ ହେଉଛନ୍ତି ମହାପ୍ରଭୁଙ୍କର ବ୍ରହ୍ମଯାନ, ଯାହାକୁ ସେ ନୃସିଂହ ରକ୍ଷା କରିକି ଅଛନ୍ତି। ଏ କ୍ଷେତ୍ର ହେଉଛନ୍ତି ନୃସିଂହଙ୍କର କ୍ଷେତ୍ର, ମୂଳ ଦେବତା ହେଉଛନ୍ତି ନୃସିଂହ। ମହାପ୍ରଭୁଙ୍କର ନ୍ୟାସ ମନ୍ତ୍ର ମଧ୍ୟ ନୃସିଂହ ଏବଂ ଜଗନ୍ନାଥଙ୍କର ରଥର ସମ୍ପୂର୍ଣ୍ଣ ରକ୍ଷକ ନୃସିଂହ ଏବଂ ବଡ଼ ଠାକୁରଙ୍କର ଦେବତା ମଧ୍ୟ ରଥର ନୃସିଂହ। ମୋଟାମୋଟି ଭାବରେ ପଣ୍ଡିତ ତ୍ରିପାଠୀ ମହୋଦୟ, ଏ ଯେଉଁ କଣଗୁଜ ଏବଂ ପଟାଗୁଜ ଏବଂ ତା ସହିତ ସଖୀ ପଟା, ତା ପ୍ରକୃତରେ କ'ଣ?
ଏ ଯେଉଁ ସଖୀମାନେ, ସେ ସଖୀମାନେ ହେଉଛନ୍ତି ମହାପ୍ରଭୁଙ୍କର ସବୁ ଅଷ୍ଟମଞ୍ଜରୀ। କାରଣ ଯେହେତୁ ମହାପ୍ରଭୁ ନିଜେ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ରଥରେ ଉପବେଶନ କରିବେ, କାରଣ ତିନୋଟି ରଥରେ ଚତୁର୍ଦ୍ଧା ମୂର୍ତ୍ତି ରହିବେ। ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ ଏବଂ ଦେବୀଙ୍କର ରଥରେ ରୁନ୍ଧା ହେଇକିରି ସୁଦର୍ଶନଙ୍କ ସହିତ ଭଦ୍ରାଦେବୀ ରୁନ୍ଧା ହେବେ ଏବଂ ତାଳଧ୍ୱଜ ରଥରେ ଭଗବାନ ସ୍ୱୟଂ ଯିଏକି ହେଉଛନ୍ତି ଚତୁର୍ଦ୍ଦଶ ଭୁବନକୁ ହଲେଇ ଦେଲା ବାଲା ବଡ଼ ବାଡ଼ ସାନ୍ତେ ସିଏ ବସିବେ। ତେଣୁ ସେ ଦୃଷ୍ଟିରୁ ପ୍ରତ୍ୟେକ ରଥରେ ଯେଉଁ ଜାଲିପଟା ଥାଏ, କାରଣ ସେ ଜାଲିପଟାର କଣରେ ହେଉଛନ୍ତି ମଞ୍ଜରୀ ମାନେ ବସି ଠିଆ ହେଇଥାନ୍ତି। ଏମାନେ ହେଉଛନ୍ତି ଠିଆ ହେଇଥାନ୍ତି ସବୁ ଅଷ୍ଟ ମଞ୍ଜରୀ ତାଙ୍କୁ କୁହାଯାଇଛି, ଯେଉଁମାନେ କି ମହାରାସ ଅଧିକାରିଣୀ। ରାସରେ ଯେଉଁମାନେ ମହାପ୍ରଭୁଙ୍କର ହେଉଛନ୍ତି ସେବା କରନ୍ତି ସେଇମାନେ। ଯେହେତୁ ଏଠି ରଥରେ ମହାପ୍ରଭୁ ଆସୁଛନ୍ତି, ସମସ୍ତଙ୍କୁ ନେଇକିରି ଆସିବେ ନା, ସିଏ କାହିଁ ରହିବେ? ତେଣୁ ସିଏ ଦେଖିଲେ ଯେ ମହାପ୍ରଭୁ ତ ବର୍ତ୍ତମାନ ହେଉଛନ୍ତି ଘୋଷଯାତ୍ରାରେ ଯାଉଛନ୍ତି, ଆମେ ତ ସଦା ନିତ୍ୟ ରାସରେ କ୍ଷେତ୍ର ନୀଳାଚଳ ଧାମଟା ହେଉଛନ୍ତି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ତେଣୁ ନିତ୍ୟ ବୃନ୍ଦାବନ ସେ। ତେଣୁ ନିତ୍ୟ ବୃନ୍ଦାବନର ଯେଉଁ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କର ମଞ୍ଜରୀ ମାନେ, ସେଇ ମଞ୍ଜରୀ ମାନେ ରଥମାନଙ୍କର ଜାଲିବାଡ଼ ଉପରେ ସଖୀ ଭାବରେ ଥାଆନ୍ତି। ଏବଂ ଆହୁରି ମଧ୍ୟ ଉର୍ଦ୍ଧ୍ୱଭାଗରେ ରଥର ଯେହେତୁ ସିଂହାସନର ବାହ୍ୟ ପାର୍ଶ୍ୱ ଉର୍ଦ୍ଧ୍ୱଭାଗରେ ଦୁଇ ପଟରେ ମଧ୍ୟ ହେଉଛନ୍ତି ଆଉ ଯୋଡ଼ିଏ ସଖୀ ଥାଆନ୍ତି। ଏବଂ ସେ ଗୋଟିଏ ତାର ଦଣ୍ଡାର ନାମ ମଧ୍ୟ ମଗର ଦଣ୍ଡା ବୋଲି କୁହାଯାଏ। ମଗର ଦଣ୍ଡାକୁ ଲାଗି ଶୂନ୍ୟ ଚାନ୍ଦୁଆ ଆଗକୁ ଆସେ, ଯେଉଁ ଚାନ୍ଦୁଆ ତଳ ଦେଇକି ଭଗବାନ ପହଣ୍ଡି ଭିତରକୁ ଯାଆନ୍ତି। ତେଣୁ ସେ ମଗର ଦଣ୍ଡାରେ ଦୁଇ ପାର୍ଶ୍ୱରେ ଆପଣ ଦେଖିବେ ଯୋଡ଼ିଏ ମହୁରୀ ଧରିକିରି ସଖୀ, ସେମାନେ ଧାତବୀୟ ମୂର୍ତ୍ତି, ସେ ଇଏ ମୂର୍ତ୍ତି ନୁହନ୍ତି, କାଷ୍ଠର ମୂର୍ତ୍ତି ନୁହଁ, ପିତ୍ତଳ ମୂର୍ତ୍ତି ଯାହାକୁ ହେଉଛନ୍ତି ଖଞ୍ଜି ଦିଆଯାଏ।
ପିତ୍ତଳ ମୂର୍ତ୍ତି ସେମାନେ।
ସିଏ ମଧ୍ୟ ହେଉଛନ୍ତି ମଙ୍ଗଳ ସୂଚକ ବାଦ୍ୟ ପ୍ରଦାନ କରି ମହାପ୍ରଭୁଙ୍କର ସେବାରେ ଥାଆନ୍ତି। ତେଣୁ ଇଏ ରଥର ସମ୍ପୂର୍ଣ୍ଣ ଯେଉଁ ସର୍ବାଙ୍ଗଟି ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଏଭଳି ଗୋଟିଏ ଯାନ, ଏଭଳି ଦେବଯାନ ପୃଥିବୀରେ ବିରଳ। ପ୍ରତ୍ୟେକ ଅଂଶରେ ଦେବତା, କାରଣ ଯେତେ ଅଂଶ ରହିଛି ସେ ଅଂଶ ଗୁଡ଼ିକ ଦେବତା। ଆମେ ସାଧାରଣ ଭାବରେ ସମସ୍ତଙ୍କୁ ଜାଣିପାରୁନଥାଏ। ଯଦି ବୈଦିକ ଦୃଷ୍ଟିକୋଣରୁ ତାଙ୍କୁ ହେଉଛନ୍ତି ଆମେ ଦେଖିବା, ସେ ପ୍ରତ୍ୟେକ ଗୁଡ଼ିକ ଯାହା ଟିକେ ପୂର୍ବରୁ ଆପଣ ମଧ୍ୟ ଆଲୋଚନା କରୁଥିଲେ କ'ଣ ଗୁଜ ଗୁଡ଼ିକରେ, ସେଠି ଗୁଜ ଗୁଡ଼ିକରେ ହେଉଛନ୍ତି କ'ଣ ନା ସଦାବେଳରେ ଆପଣ ଦେଖିବେ ହେଉଛନ୍ତି ଦେବତା ଏବଂ ଅସୁର, ୟାଙ୍କର ବଳ ଯେତିକି ଦେବତା ଅସୁର ମିଶିଗଲେ ବଳ ଅଧିକା ହେଇଯାଏ। ତେଣୁ ଦେବତା ଅସୁର ମିଶିକିରି ସମୁଦ୍ର ମନ୍ଥନ ହେଇଥିବା, ସେଇଭଳି ଭାବରେ ଦେବ ଅସୁର ଇଏ ମିଳିତ ଯୋନିରୁ ଯେଉଁମାନେ ଉତ୍ପନ୍ନ ହୁଅନ୍ତି ସେଇମାନେ ହେଉଛନ୍ତି ବିରାଳ ମୂର୍ତ୍ତି।
ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ମହୋଦୟ ଯାହା ବର୍ଣ୍ଣନା କରୁଥିଲେ, ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ମା ଭଦ୍ରାଙ୍କର ରଥରେ 16 16 12 ଏ ପ୍ରକାର 44 ଗୋଟି କଣଗୁଜ ସହିତ 12 12 8 28 ଗୋଟି ପଟାଗୁଜ ଦେଖିବାକୁ ମିଳନ୍ତି। ଏବଂ ପ୍ରତ୍ୟେକ ପଟାରେ ଯାହା ସେ ବର୍ଣ୍ଣନା କରୁଥିଲେ ତିର୍ଯକ ଯୋନି, କେତେବେଳେ ସିଂହ ବିଡ଼ାଳ, କେତେବେଳେ ଗଜ ବିଡ଼ାଳ, କେତେବେଳେ ନର ବିଡ଼ାଳ, ଏ ପ୍ରକାର ଅଦ୍ଭୁତ ଯୋନିର ଦେବତାମାନଙ୍କୁ ଅଙ୍କନ କରାଯାଇଥାଏ। ଏବଂ ତା ସହିତ ମହାପ୍ରଭୁ ସଂଯୋଜିତ ହୋଇ ଭୁବନ ମୋହନ ଘୋଷଯାତରେ ଦାଣ୍ଡକୁ ବାହାରନ୍ତି, ଭକ୍ତମାନଙ୍କୁ କୃପା ବିତରଣ କରନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।